ଲେଡିଜ ଷ୍ଟାଫ ଆପଣ ପଶିଛନ୍ତି, ଝିଅ ପିଲା ସେ କହୁଛନ୍ତି ଆପଣ ପଶିଛନ୍ତି। ମତେ ଫୋନ କରି କହିଲେ ଆମକୁ ଦୁଷ୍କର୍ମ ଆସିକି କରିବା ପାଇଁ ସେ ଆସିଥିଲେ।
ହଁ, ଠିକ ଅଛି,
ଚାଲନ୍ତୁ, ଆପଣ ଲେଡିଜ ଷ୍ଟାଫ ପଶିଥିଲେ, ଲେଡିଜ ଷ୍ଟାଫ ପଶିଥିଲେ, ଜେଣ୍ଟସ ଷ୍ଟାଫ ପଶିଥିଲେ?
ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ। ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମର ବାସିନ୍ଦା ବିଷ୍ଣୁ ତ୍ରିପାଠୀଙ୍କ ଘରକୁ ବିଦ୍ୟୁତ ବିଭାଗର ଲୋକ ଚେକିଂ କରିବାକୁ ଯାଇଥିବା ବେଳେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଉପରକୁ ଆକ୍ରମଣ କରାଯାଇଛି। ଏନେଇ କଳିଙ୍ଗନଗର ଥାନାରେ ସେହି ପରିବାରର ତିନି ଜଣଙ୍କ ନାଁରେ ଏତଲା ଦେଲା ପରେ କଳିଙ୍ଗନଗର ଆଇଆଇସି ପ୍ରିୟବ୍ରତ ରାଉତ ଜଣଙ୍କୁ ଆରେଷ୍ଟ କରିଥିବା ବେଳେ ଆଉ ଦୁଇ ଜଣ ଫେରାର ଅଛନ୍ତି। କେସ୍ ନମ୍ବର 12/2023, ଆଇପିସି ଧାରା 341, 323, 307, 294, 506, 186, 332, 353, 354, 342 ଓ 34 ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।